ବେଙ୍ଗାଲୁରୁ ହୁବାଲି ଇଦଗାହ ପଡ଼ିଆରେ ଆଜି ହେବ ଗଣେଶ ପୂଜା। ନିଜର ପୂର୍ବ ରାୟକୁ ସମୀକ୍ଷା କରିବାକୁ ମନା କଲେ କର୍ଣ୍ଣାଟକ ହାଇକୋର୍ଟ। ପୂର୍ବରୁ ଉକ୍ତ ପଡ଼ିଆରେ ଗଣେଶ ପୂଜା ନେଇ ଯେଉଁ ରାୟ ଦେଇଥିଲେ, ଏହାକୁ କାୟମ ରଖିଛନ୍ତି ହାଇକୋର୍ଟ। ଗତକାଲି ମଧ୍ୟରାତ୍ରିରେ ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ହାଇକୋର୍ଟ କହିଛନ୍ତି ଯେ ହୁବାଲି ଜମି ବିବାଦୀୟ ନୁହେଁ। ଉକ୍ତ ପଡ଼ିଆରେ ପୂର୍ବରୁ ଗଣେଶ ପୂଜା ପାଇଁ ସବୁଜ ସଂକେତ ଦେଇଥିଲେ କୋର୍ଟ। ହେଲେ ଏହି ରାୟ ଉପରେ ପୁନର୍ବିଚାର ପାଇଁ ଆବେଦନ କରାଯାଇଥିଲା, କିନ୍ତୁ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଭିନ୍ନ ଏକ ମାମଲାରେ ବେଙ୍ଗାଲୁରୁର ଇଦଗାହ ମଇଦାନରେ ଗଣେଶ ପୂଜାକୁ ନେଇ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ଏହି ମାମଲାରେ ସୁପ୍ରିମକୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ କହିଥିଲେ ଏବଂ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ରାୟକୁ ହୁବାଲି ଇଦଗାହ ପଡ଼ିଆରେ ଲାଗୁ କରିବାକୁ ଦାବି କରି ହାଇକୋର୍ଟ ଯାଇଥିଲେ ଆବେଦନକାରୀ। ଗତକାଲି ଉଭୟ ପକ୍ଷର ଯୁକ୍ତି ଶୁଣିଥିଲେ ହାଇକୋର୍ଟ। ଏହି ମାମଲାରେ ହାଇକୋର୍ଟ କହିଥିଲେ ଯେ ହୁବାଲି ମାମଲା ହେଉଛି ବେଙ୍ଗାଲୁରୁ ଇଦଗାହ ମାମଲାଠାରୁ ସମ୍ପୂର୍ଣ୍ଣ ଭିନ୍ନ, କାରଣ ବେଙ୍ଗାଲୁରୁ ଇଦଗାହ ପଡ଼ିଆ ଜମିର ମାଲିକାନାକୁ ନେଇ ଆଇନଗତ ବିବାଦ ରହିଛି, କିନ୍ତୁ ହୁବାଲି ଇଦଗାହ ପଡ଼ିଆର ମାଲିକାନାକୁ ନେଇ ସେମିତି କିଛି ବିବାଦ ନାହିଁ। ଉକ୍ତ ପଡ଼ିଆର ମାଲିକ ହେଉଛନ୍ତି ରାଜ୍ୟ ସରକାର।